ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 19 ବର୍ଷ ପରେ ପଡ଼ୁଛି ଶ୍ରାବଣର ସୋମବାର। ଏହି ଦୁର୍ଲଭ ଯୋଗ ରହିଛି ଏହି ଶ୍ରାବଣ ମାସରେ। ପାଞ୍ଚଟି ରାଶିର ଲୋକଙ୍କୁ ମିଳିପାରେ ଶୁଭଫଳ। ତ ଚାଲନ୍ତୁ ଜାଣିବା କେଉଁ ସେଇ ପାଞ୍ଚଟି ରାଶିଙ୍କ ଭାଗ୍ୟ ବଦଳିବ। ଶନିବାର ଠାରୁ ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ସମସ୍ତ ଶୈବପୀଠରେ ଶୁଣିବାକୁ ମିଳିବ ବମ୍ ବମ୍ ଭୋଲେ। 19 ବର୍ଷ ପରେ ଶ୍ରାବଣ ପ୍ରଥମ ସୋମବାରରେ ଏହି ଦୁର୍ଲଭ ଯୋଗ ପଡ଼ୁଛି। ଶ୍ରାବଣ ମାସର ପ୍ରଥମ ସୋମବାରରେ ନକ୍ଷତ୍ର ଏବଂ ଲଗ୍ନର ଅପୂର୍ବ ସଂଯୋଗ ଦେଖିବାକୁ ମିଳିବ। ସେଥିପାଇଁ ଜ୍ୟୋତିଷମାନେ ମଧ୍ୟ ଶୁଭଙ୍କର ବୋଲି କହୁଛନ୍ତି। ଏହି ଶୁଭ ମୁହୂର୍ତ୍ତରେ ଶିବଙ୍କର ନାମ ଜପ କରିବା ଦ୍ୱାରା ଭଲ ଫଳ ମିଳିଥାଏ। ଏହା ବ୍ୟତୀତ ପ୍ରଥମ ସୋମବାରରେ ଧନିଷ୍ଠା ନକ୍ଷତ୍ର ଓ ଧ୍ରୁବୀ ପୁଷ୍କର ଲଗ୍ନର ସମ୍ମିଶ୍ରଣ ହେବାକୁ ଯାଉଛି। ବୈଦିକ ଜ୍ୟୋତିଷମାନେ ଏହି ନକ୍ଷତ୍ରକୁ ଧନ ସମ୍ବନ୍ଧ ନକ୍ଷତ୍ର କହୁଛନ୍ତି। ଧ୍ରୁବୀ ପୁଷ୍କର ଲଗ୍ନ ରହିଥିବାରୁ ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଏହି ସଂଯୋଗରେ ଗଙ୍ଗାଜଳ, କ୍ଷୀର, ଦହି, ଆଖୁରସ ଦ୍ୱାରା ଭଗବାନ ଶିବଙ୍କର ଅଭିଷେକ କରାଯାଏ ଏବଂ ଆପଣମାନେ ବି କରନ୍ତୁ। ଏହି ସଂଯୋଗରେ ରାଶିମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି। ଏହି ସଂଯୋଗରେ ପାଞ୍ଚଟି ରାଶିର ଶୁଭ ଦେଖାଯାଇଥିବା ବୋଲି ଜ୍ୟୋତିଷମାନେ କହିଛନ୍ତି। ତ କେଉଁ ସେଇ ପାଞ୍ଚ ଗୋଟି ରାଶି? ପ୍ରଥମ ରାଶି ସିଂହ ରାଶି, ଦ୍ୱିତୀୟ ରାଶି ମେଷ ରାଶି, ତୃତୀୟ ରାଶି ମୀନା ରାଶି, ଚତୁର୍ଥ ରାଶି ତୁଳା ରାଶି ଏବଂ ପଞ୍ଚମ ରାଶି କୁମ୍ଭ ରାଶି। ଏହି ପାଞ୍ଚ ଗୋଟି ରାଶିଙ୍କୁ ତାଙ୍କର ଦୁର୍ଲଭ ଫଳ ମିଳିବ ଏବଂ ତାଙ୍କ ଯାହା ମନସ୍କାମନା ଥିବ ଏହି ଶ୍ରାବଣ ସୋମବାର ଠାରୁ ତାଙ୍କର ପୂରଣ ହେବ। ତ 19 ବର୍ଷ ପରେ ପଡ଼ୁଛି ଶ୍ରାବଣ ସୋମବାରର ଏହି ଦୁର୍ଲଭ ମହାଯୋଗ। ଆଜି ତ ଜାଣିଲେ କେଉଁ ରାଶିମାନଙ୍କ ପାଇଁ ଭଲ ଅଛି ଏହି ଶ୍ରାବଣର ପ୍ରଥମ ସୋମବାର। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ନିହାତି ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।